ଉତ୍ତର ସିକିମ୍ର ନକୁଲାରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଚୀନ ସେନା। 20 ତାରିଖରେ ଗଣ୍ଡଗୋଳ ନେଇ ସ୍ପଷ୍ଟ କଲା ଭାରତୀୟ ସେନା। ଚୀନର ପିଏଲ୍ଏର ଅନୁପ୍ରବେଶ ଉଦ୍ୟମ ବେଳେ ବାଧା ଦେଇଥିଲା ଭାରତ। ପ୍ରୋଟୋକଲ ଅନୁଯାୟୀ ବିବାଦର ସମାଧାନ କରିଥିଲେ ସ୍ଥାନୀୟ କମାଣ୍ଡର ସ୍ତରୀୟ ଅଧିକାରୀ। ମଣ୍ଡିର ଅବ୍ୟବସ୍ଥାକୁ ନେଇ ସରିଲା ବିଜେପିର ଡେଡଲାଇନ୍। କ'ଣ ହେବ ଆନ୍ଦୋଳନର ରୂପରେଖ, ନିଷ୍ପତ୍ତି ନେବେ ପଶ୍ଚିମ ଓଡ଼ିଶା ନେତା। ଅପରାହ୍ନ 5ଟାରେ ବୈଠକ ପରେ ସ୍ଥିର ହେବ ଆଗାମୀ ରଣନୀତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ମାର୍ଚ୍ଚ 31 ସୁଦ୍ଧା ପୂରଣ ହେବ ମଣ୍ଡିରୁ ଧାନ ଉଠା ଟାର୍ଗେଟ। ଏଥର ନୂଆ ଢାଞ୍ଚାରେ ଯୁକ୍ତ 2 ପ୍ରଶ୍ନପତ୍ର। 2016 କିମ୍ବା ପରେ ପଞ୍ଜୀକୃତ ପିଲାଙ୍କ ପାଇଁ ରହିବ ସଂକ୍ଷିପ୍ତ ସିଲାବସରୁ ପ୍ରଶ୍ନ। 50% ମଲ୍ଟିପୁଲ ଚଏସ୍, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। 20 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ମାର୍କ। ୱେବ୍ ପୋର୍ଟାଲରୁ ଦୁର୍ନୀତି.କମ୍ ନାଁରେ ଦୁର୍ନୀତି ଅଭିଯୋଗ। ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ସଂସ୍ଥାର ମୁଖ୍ୟଙ୍କୁ ବାନ୍ଧିଲା ପୋଲିସ। ଟଙ୍କା ନ ଦେଲେ ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ଦେଇଥିଲେ ଧମକ। ସରକାରୀ ସ୍କୁଲକୁ ପୋଷ୍ୟ ସ୍କୁଲ ଗ୍ରହଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ନବୀନଙ୍କ ଅପିଲ। ମୋ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ପାଇଁ ଧର୍ମେନ୍ଦ୍ର ପ୍ରଧାନ ପ୍ରତାପ ଷଡ଼ଙ୍ଗୀଙ୍କୁ ଚିଠି ଲେଖି କଲେ ଅନୁରୋଧ। ହାଇକୋର୍ଟର ବିଚାରପତି ରାଜ୍ୟର ସବୁ ବିଧାୟକ ସାଂସଦମାନଙ୍କୁ ବି କଲେ ଅପିଲ। ପାର୍କର ସିଇଓ ପାର୍ଥ ଦାସଗୁପ୍ତାଙ୍କୁ 3 ବର୍ଷରେ 40 ଲକ୍ଷ ଟଙ୍କା ଦେଇଛନ୍ତି ଅର୍ଣ୍ଣବ ଗୋସ୍ୱାମୀ। ଟିଆରପି ହେରଫେର ପାଇଁ ପରିବାରକୁ ବିଦେଶ ବୁଲାଇ ନେବାକୁ ଦେଇଥିଲେ ଟଙ୍କା। ମୁମ୍ବାଇ ପୋଲିସକୁ ହାତଲେଖା ସ୍ୱୀକାରୋକ୍ତି ଦେଲେ ପାର୍ଥ ଦାସଗୁପ୍ତା।